ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଛୋଟ ବ୍ଲଗକୁ। ତେବେ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗରେ ଅଛି, ଏ ଦେଖନ୍ତୁ, ମଧୁକୁଞ୍ଜ ଧୂପ କାଠି। ତ ଆଜି ଧୂପ କାଠିରେ ଚାଲନ୍ତୁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ବନେଇବି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ ବନଉଛି। ତ ଆଜି ବନେଇବି ମୁଁ ଧୂପରୁ ସେଣ୍ଟ, ମାତ୍ର ବହୁତ କମ୍ ଖର୍ଚ୍ଚରେ, କିଛି ବି ଖର୍ଚ୍ଚ ନାହିଁ, ବହୁତ କମ୍ ସମୟରେ ଆପଣମାନେ ଘରେ ବନେଇ ପାରିବେ ଧୂପରୁ ସେଣ୍ଟ। ତ ମାତ୍ର ଦୁଇଟି ଜିନିଷ, ଯେମିତି ଧୂପ, ଏପଟେ ନେଇଛି ରୋଜ୍ ୱାଟର ମାନେ ଗୋଲାପ ଜଳ। ତ ଏଇ ଦୁଇଟା ଜିନିଷରେ ଆମେ ବନେଇବା ଘରେ ସେଣ୍ଟ। ତ ୟାକୁ ଥରେ ଦେଖିକି ନିଜେ ବି ଘରେ ବନାନ୍ତୁ, ମାର୍କେଟରୁ ଆପଣମାନଙ୍କୁ କିଣିବା ପାଇଁ ପଡ଼ିବନି। ଚାଲନ୍ତୁ ବନେଇବା ସେଣ୍ଟ। ତ ତା ପାଇଁ ନେଇଛି ମୁଁ ଏଇଠି ଗୋଟେ ତାଟିଆ। ତ ଦେଖନ୍ତୁ, ମାତ୍ର ଚାରିଟି ଧୂପ ନେଇଛି, ମାତ୍ର ଚାରିଟା ଧୂପ ନେଇଛି। ତ ୟାକୁ ବର୍ତ୍ତମାନ ଆମେ ତାଟିଆରେ ସବୁ ଧୂପ ଗୁଡ଼ାକ କାଠିରୁ ଖସେଇ ଦେବା। ଦେଖନ୍ତୁ କେମିତି ଖସଉଛି, ଏମିତି ଆରାମସେ ଖାଲି ଧରି ପକେଇଲା ଆଉ ଗଳି ପଡ଼ିଲା ନାହିଁ, ଏମିତି ଆରାମସେ ଗଳି ପଡ଼ିବ। ଆପଣମାନେ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ କେମିତି ହେଉଛି। ବହୁତ କମ୍ ସମୟ ଆଉ କମ୍ ଖର୍ଚ୍ଚରେ ହିଁ ହେଇଯିବ। ଆପଣମାନେ ଆରାମସେ ଘରେ ବନେଇ ପାରିବେ ସେଣ୍ଟ। କେତେ ସୁନ୍ଦର ବାହାରି ହେଉଛି, ଅତି ସହଜରେ ବାହାରି ହେଉଛି। ତ ଏଇଠି ଦେଖନ୍ତୁ, ସବୁ ଧୂପକୁ ମୁଁ ପୁରା କେତେ ସୁନ୍ଦର ବାହାର କରିନେଇଛି। ତ ମୋର ଏଇଠି ଏତିକି ଧୂପ ହେଇଛି, ଦେଖନ୍ତୁ, ମାତ୍ର ଚାରିଟା ଧୂପକାଠିରେ ମାତ୍ର ଏତିକି ହିଁ ବାହାରିଛି। ତ ଏଇଠି ୟାକୁ ଆଉ ଟିକେ ଏମିତି ଚୁନା କରିନେବା ଟିକେ ହାତରେ। ତ ୟା ପରେ ଆଉ କିଛି କାମ ନାହିଁ, ଖାଲି ଏଥିରେ ଦେଇଦେବା ଗୋଲାପ ପାଣି। ଏଠି ମୁଁ ଏତିକ ଗୋଲାପ ପାଣି ନେଇଛି। ତ ବର୍ତ୍ତମାନ ଆଉ କିଛି କରିବାର ନାହିଁ, ୟାକୁ ବର୍ତ୍ତମାନ 2 ଘଣ୍ଟା ପାଇଁ ଛାଡ଼ିଦେବା, ଏମିତି ବତୁରିବା ପାଇଁ 2 ଘଣ୍ଟା ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଠି ଆମର ଏବେ 2 ଘଣ୍ଟା ହେଇସାରିଛି। 2 ଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ଆମର ଏଇଟା ପୁରା ଧୂପଟା ପୁରା ବତୁରିକି ତଳେ ବସିଯାଇଛି, ପାଣି ଗୁଡ଼ାକ କେବଳ ଉପରକୁ ଅଛି। ତ ୟାକୁ ଆମେ ଛାଣି ନେବା। ତା ପାଇଁ ନେଇଛି ଏଠି ଗୋଟେ ଗ୍ଲାସ୍, କାଚ ଗ୍ଲାସ୍। ତ ଏଇଠି କପଡ଼ାଟାକୁ ଦେଖନ୍ତୁ ପୁରା ଚାରି ଭାଙ୍ଗ କରିନେଇଛି। ତ ଏହାରି ଉପରେ ବର୍ତ୍ତମାନ ୟାକୁ ଛାଣିବା। ଆଉ ସେଣ୍ଟ ମାରିବା ପାଇଁ ଦେଖନ୍ତୁ ଆସିକି ବସିଗଲାନି, ସେ ଖାଲି ସେଣ୍ଟ ମାରିବ, କେତେବେଳେ ସେଣ୍ଟ ହବ ଇଏ ଲଗେଇବ। ତ ଏବେ ଏଇଥିରେ ଗ୍ଲାସକୁ ସବୁ ଛାଣି ନେବା, ଏମିତି ସବୁ ଛାଣି ନେବା ଅଳ୍ପ ଅଳ୍ପ କରିକି।
ଯାହା ଉପରକୁ ଅଛି ପାଣି।
ଏଠି ତଳୁଆ ଟିକେ ପଡୁଛି ନା ପଡୁନି? ଦେଖ ତ, ପଡୁଛି ନା? ତ କେତେ ସୁନ୍ଦର ଏଠି ବାସ ଉଠୁଛି ଦେଖନ୍ତୁ, ଆଉ ଶୁଙ୍ଘିବା ପାଇଁ ପଡୁନି, ଆପେ ଆପେ ଏ ବାସ ପୁରା ମହକି ଦଉଛି।
ଧୂପ ରହିବ?
ଧୂପ ନାହିଁ, ସେଗୁଡ଼ାକ ରହିଯିବ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ପୁରା ବାସ୍ନା ଅଟୋମେଟିକ ତାର ଉଠୁଛି।
ଆଛୁଛି କାଇଁ ଟିକେ ଟିକେ ପଡୁଛି। ଯେଉଁ ଗାଈ ଛୁଉଁଛ ତୁମେ, I ଗାଈ ଦୁଧ ବାହାର କରୁଛ।
ତ ୟାକୁ ବି ଆମେ ଏଇଠି ଏମିତି ଚୁପୁଡ଼ି ନେଉଛେ ଦେଖନ୍ତୁ।
କାଚ ତୁମେ।
ତ ଏଇଠି ଦେଖନ୍ତୁ କେତେ ଆମର ସେଣ୍ଟ ବାହାରି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ବାସ୍ନା ବି ଉଠୁଛି, ୟାକୁ ଶୁଙ୍ଘିବା ପାଇଁ ପଡୁନି। ଆହ କି ବାସ୍ନା, ବାସ୍ନା, ଓ ମହକି ଦଉଛି।
କାଇଁ?
ଏଇଟା ଯେ ଏଇଟା ହେଲା ସେଣ୍ଟ, ଏଇଟା ବାସ ଉଠୁନି ନା, ତ ଏଇଟା ହଉଛି ସେଣ୍ଟ। ତ ଏବେ କୁଲୁ ଲଗେଇବ ସେଣ୍ଟ। ଦେଖନ୍ତୁ ଆମର କେତେ ସୁନ୍ଦର ସେଣ୍ଟ ତିଆରି ହେଇଛି।
ତ ଏହାରି ଭିତରକୁ ଆମେ ସବୁ ପୂରେଇ ନେବା। ଏବେ ରେଡି ହେଇଯାଇଛି ଆମର ସେଣ୍ଟ। ତ ଏବେ ଫାଇନାଲି ରେଡି ହେଇଯାଇଛି ଆମର ସେଣ୍ଟ। ମାତ୍ର ଚାରୋଟି ଧୂପରେ ଅଳ୍ପ ଗୋଲାପ ପାଣିରେ ଆମେ ବନେଇ ଦେଇଛେ ସେଣ୍ଟ। ତ ଏବେ ଲଗେଇବା କୁଲୁ ଦେହରେ, କେମିତି ବାସୁଛି। ବାସ କରୁଛି। କେମିତି ଦେଖ, ହାତରେ ଟିକେ ଦେଇଦେବା। ଶୁଙ୍ଘି ମାନେ ଶୁଙ୍ଘିବା ପାଇଁ ପଡୁନି, ସେ ଅଟୋମେଟିକ୍ ବାସୁଛି। ଖାଲି ଟିକେ ଦେଇଦେଲାକୁ କି ବାସ୍ନା! ତ ଫ୍ରେଣ୍ଡସ୍, ଏବେ ଆମର ରେଡି ହେଇଯାଇଛି ଧୂପରୁ ସେଣ୍ଟ। ତ ଫ୍ରେଣ୍ଡସ୍, ଏବେ ଆମର ରେଡି ହେଇଯାଇଛି ଧୂପରୁ ସେଣ୍ଟ। ତ ଏମିତି ଆପଣମାନେ ବି ବନାନ୍ତୁ ଧୂପରୁ ସେଣ୍ଟ, ଆଉ ମାର୍କେଟକୁ ଯିବା ଦରକାର ନାହିଁ। ବହୁତ ସୁନ୍ଦର ସେଣ୍ଟଟି ବାସୁଛି। ତ ଫ୍ରେଣ୍ଡସ୍, ଆମର ଏଇ ଘରୋଇ ତିଆରି ସେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.